ସୂଚନା ମୁତାବକ, ବିଜେଡି ର ପ୍ରତିଷ୍ଠା ଦିବସ ପାଳିତ। ଓଡ଼ିଶା ରାଜ୍ୟରେ ଏକ ଅଗ୍ରଣୀ ଆଞ୍ଚଳିକ ଦଳ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ କାଶୀନଗର ବ୍ଲକ ସ୍ତରୀୟ ଓ ଏନ୍ଏସି ସ୍ତରରେ ମହାସମାରୋହରେ ଉତ୍ସାହ ଉଦ୍ଦୀପନା ସହକାରେ ପାଳିତ ହୋଇଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏନ୍ଏସି ସ୍ଥାନୀୟ କୋଦଣ୍ଡ ରାମମନ୍ଦିର ପ୍ରାଙ୍ଗଣରେ ନଗର ସଭାପତି ରଘୁରାମ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଜିଲ୍ଲାର ବିଜେଡି ସାଂଗଠନିକ ମଙ୍ଗ ଧରିଥିବା ଡା ତିରୁପତି ପାଣିଗ୍ରାହୀ ଓ ରାଜ୍ୟ ସମ୍ପାଦକ ମାରତୀ ପାଳ, ଏମ୍ ସୁଧାରାଣୀ, ବରିଷ୍ଠ ନେତା କେ ରାମ ରାଓ, ରାଜ୍ୟ ପରିଷଦ ସଦସ୍ୟ ପଦ୍ମିନୀ ସାହୁ, ବିଜେଡି ନଗର ସଭାନେତ୍ରୀ ମାନସୀ ପାଣିଗ୍ରାହୀ, ଯୁବ ବିଜେଡି ଛାତ୍ର ସଭାପତି ରାଜେଶ ମିଶାଲ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ବିଜେଡିର ହାତମୁଠାକୁ ସୁଦୃଢ଼ କରିବା ପାଇଁ ଦଳ ପକ୍ଷରୁ ସଂକଳ୍ପ ନେଇଥିଲେ। ଏହି ଅବସରରେ 180 ଜଣ ଅସହାୟ ଗରିବ ଓ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ସେହିପରି କାଶୀନଗର ବିଜୁ କଲ୍ୟାଣ ମଣ୍ଡପଠାରେ ବିଜେଡି ବ୍ଲକ ସଭାପତି ରକମ ରାମପ୍ରସାଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସାଂସଦ ପ୍ରତିନିଧି ପି ବାବୁ ରାଓ, ବିଜେଡି ବରିଷ୍ଠ ନେତା ଜି ତିରୁପତି ରାଓ ପ୍ରମୁଖ ଉପସ୍ଥିତ ରହି 25ତମ ପ୍ରତିଷ୍ଠା ଦିବସ ପାଳନ କରି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳର ହାତମୁଠାକୁ ଟାଣ କରି ପୁଣି ରାଜ୍ୟରେ ବିଜେଡି ସରକାରକୁ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନାଥ ପିଲାମାନଙ୍କୁ ପରିଧାନ ନିମନ୍ତେ ଶୀତବସ୍ତ୍ର ବଣ୍ଟନ କରିଥିଲେ ଓ ରନ୍ଧନ ଖାଦ୍ୟ ଦେଇଥିଲେ।
ନିଦର୍ଶନ ଅଛି ଗରିବ ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ, ଯୁବକଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବାରେ ନବୀନ ବାବୁଙ୍କୁ ଇଏ ଯେଉଁ ସ୍ପେଶାଲି ଇଣ୍ଡିଆରେ 5 ଟାଇମ୍ସ ଚିଫ୍ ମିନିଷ୍ଟର, ସେ ଅଲରେଡ଼ି ଯେଉଁ ତାଙ୍କର ନିର୍ଣ୍ଣୟାତ୍ମକ ଭୂମିକା ସେମାନେ ଦେଖାଇ ସାରିଛନ୍ତି, ସେଥିରେ ଅନୁପ୍ରାଣିତ ହେଇଛନ୍ତି ଏଠିର ଲୋକ। ନିଶ୍ଚିତ ଭାବରେ ଗତଥର ଯେଉଁ ଅସୁବିଧାଟା ଘଟିଛି ଲୋକ ଜାଣିସାରିଲେଣି। ଏବେ ଅତ୍ୟନ୍ତ ଉଚ୍ଚ ଜାଗାକୁ ନେଇକରି ବିଜୁ ଜନତା ଦଳକୁ ନେଇକି ରଖିବେ। ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକଳାପକୁ ଲୋକ ଆକୃଷ୍ଟ ହେଇକି ଅଛନ୍ତି। ଆମେ ସମସ୍ତେ ଅନୁପ୍ରାଣିତ ହେଇକରି ନବୀନ ବାବୁଙ୍କର ଉନ୍ନତିମୂଳକ କାର୍ଯ୍ୟକଳାପରେ ଲୋକକୁ ମିଶାଇ ଆଗକୁ ନେବା ପାଇଁ ନିଷ୍ପତ୍ତି କରିଛନ୍ତି। ଆମେ ବି ତାଙ୍କ ସହିତ ଅଛୁ।
ରଘୁରାମ ସାହୁ, କାଶୀନଗର ଏନ୍ଏସି ବିଜେଡି ସଭାପତି। ଆଜି ବିଜୁ ଜନତା ଦଳର 25ତମ ଜନ୍ମ ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଏନ୍ଏସି, ପ୍ରତ୍ୟେକ ମ୍ୟୁନିସିପାଲିଟି, କର୍ପୋରେସନ୍ ଓ ସମସ୍ତ ବ୍ଲକରେ ଆଜି ବିଜୁ ଜନତା ଦଳର 25ତମ ଜନ୍ମଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କ ପାଖରେ ଯେଉଁ ଶାନ୍ତି ଶୃଙ୍ଖଳା ଦଳ ଯେପରି ପ୍ରକାର ଯୋଜନାମାନଙ୍କ କରି ସମସ୍ତ ଜନହିତାଧିକାରୀର ମାନ, ଓଡ଼ିଶାର ମାନ ଆଗକୁ ନେଇଛନ୍ତି ଓ ଦ୍ୱିତୀୟରେ ସମସ୍ତ ପ୍ରକାର ବ୍ୟବସ୍ଥାରେ ଯେପରିକି ସାରା ଭାରତ ଓ ବିଶ୍ୱରେ ନାମକରଣ କରି ନାମ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଉଦ୍ଦେଶ୍ୟରେ ବିଜୁ ଜନତା ଦଳର ଯେଉଁ ଜିଲ୍ଲା ସଭ୍ୟଠୁ ଧରିକି ରାଜ୍ୟ ସଭାପତି, ବ୍ଲକ ସଭାପତି, ଏନ୍ଏସ୍ ସଭାପତି, ମହିଳା, ଛାତ୍ର, କୃଷକ ଓ ଲେବର ସମସ୍ତଙ୍କର ବିଜୁ ଜନତା ଦଳର ସହକର୍ମୀମାନଙ୍କ ଧରିକି ଆଜି ଏହି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଇଛି ଓ ଯେଉଁ କାର୍ଯ୍ୟକ୍ରମ ହେଇଛି।
ଗଜପତି ଜିଲ୍ଲା କାଶୀନଗରରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।